Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ରାୱତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ଯେଉଁ ରହିଥିଲା FM scholarship, ଠିକ୍ ଅଛି, ଫକୀର ମୋହନ ଭାଷାବୃତ୍ତି FM ସ୍କଲାରସିପ୍ର ଡେଟ୍ ଏକ୍ସଟେଣ୍ଡ ହେଇଛି, ଏଇଟା ସମସ୍ତେ ଜାଣିଛ। ଆଉ ଏଇଟା ତୁମମାନେ ଜମା ବି ହାତ ଛଡ଼ା କରିବ ନାହିଁ। ଏ ସ୍କଲାରସିପ୍ରେ ଯଦି PG କରୁଛ, ତାହେଲେ 30,000 ପାଉଛ, ଯଦି +3 କରୁଛ, ତାହେଲେ 20,000 ପାଉଛ। ତ କେବେ ବି ଏ ସ୍କଲାରସିପ୍ଟା ପିଲାମାନେ ହାତ ଛଡ଼ା କର ନାହିଁ। ଏ ସ୍କଲାରସିପ୍ଟା ତୁମମାନଙ୍କର ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି। ଆଉ ଏଇଠି ଆପ୍ଲାଏ ବେଳେ ତୁମମାନଙ୍କର ଯେଉଁ ପ୍ରୋବ୍ଲେମଟି ହେଉଥିଲା, ଆପ୍ଲାଏ ବେଳେ ତୁମମାନଙ୍କର FM scholarship ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ସେ ପ୍ରୋବ୍ଲେମ୍ ବିଷୟରେ ମୁଁ ତୁମମାନଙ୍କୁ କହୁଛି କି ଯଦି ତୁମକୁ ସେ ପ୍ରୋବ୍ଲେମ୍ ସଲ୍ଭ କରିବାର ଅଛି ନା ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ସାମ୍ସରେ ସେଇଟା ଆପ୍ଲାଏ ହେଉନି, ଠିକ୍ ଅଛି। ସାମ୍ସରେ ସେଇଟା ଆପ୍ଲାଏ ହେଉନି, କେମିତି ପାଇବ? Higher education department all scheme ତୁମମାନଙ୍କର ଏଇଠି ପାଇଯିବ FM scholarship ହେଲା। ଅଲ୍ କାଟାଗୋରୀ, ତୁମେ ଯେଉଁ ବି କାଟାଗୋରୀର ପିଲାମାନଙ୍କର ଏଇଠି ଦେଖିବାକୁ ଚାହୁଁଛ, ଦେଖିପାରିବ, ହେଲା, FM ସ୍କଲାରସିପ୍ଟା। ତ ଦେଖ, ଏଇ ଯେଉଁ ଡେଟ୍ ତୁମମାନଙ୍କର ନଭେମ୍ବର 4 ପର୍ଯ୍ୟନ୍ତ ରହିଛି, ଏଇଠି ତୁମେମାନେ ଆପ୍ଲାଏ କରିପାରିବ। ସାମ୍ସ ଆଉ ଗୋଟେ ହେଉଛି ନନ୍ ସାମ୍ସ। ୟାରି ଭିତରେ ହିଁ ତୁମମାନଙ୍କର ବହୁତ ଅସୁବିଧା ହେଉଥିଲା। ସାମ୍ସରେ ଆପ୍ଲାଏ କଲାବେଳକୁ ସେ ବାରକୋଡ଼ ନମ୍ବର ନେଉନି, ଏମିତି ବହୁତ କିଛି ହେଉଥିଲା। ଦେଖ, ଯଦି ମୁଁ ତୁମମାନଙ୍କୁ କହିଛି ବି ଆଗରୁ, ଯଦି ସାମ୍ସରେ ତୁମମାନଙ୍କର ହେଉନାହିଁ, ତ ତୁମେମାନେ ନନ୍ ସାମ୍ସରେ ବି ଆପ୍ଲାଏ କରିପାରିବ, ଠିକ୍ ଅଛି। ନନ୍ ସାମ୍ସରେ ପିଲାମାନେ କିଛି ବି ପ୍ରୋବ୍ଲେମ୍ ନାହିଁ, କାହିଁକିନା ମୁଁ ମୋ ନିଜ କଥା କହୁଛି, ମୋ ଟାଇମ୍ରେ ବି ଏମିତି ଅସୁବିଧା ହେଇଥିଲା। ସାମ୍ସରେ ମୁଁ ଆପ୍ଲାଏ କରିପାରିନଥିଲି, ମୁଁ ନନ୍ ସାମ୍ସରେ ହିଁ ଆପ୍ଲାଏ କରିଥିଲି। ଆଉ ଆମ ବେଳେ 20K ଥିଲା, ମାନେ 20,000 ଥିଲା ପିଜିରେ। ଆମ ସମୟରେ ପିଜିରେ 20,000 ଥିଲା, ବର୍ତ୍ତମାନ ସେଇଟା 30K କରିଦେଇଛି। ତୁମମାନଙ୍କ ପାଇଁ ତ ବହୁତ ବଢ଼ିଆ। ତ ତୁମେମାନେ ୟାକୁ ହାତ ଛଡ଼ା ନ କରିକି ସାମ୍ସରେ ଯଦି ନ ହେଉଛି, ଥରେ ଟ୍ରାଏ କର। ମୁଁ ମନା କରୁନି, ସାମ୍ସରେ ଥରେ ଟ୍ରାଏ କର। ଯଦି ସାମ୍ସରେ ତୁମମାନଙ୍କର ଆପ୍ଲାଏ ନ ହେଉଛି, ତୁମେମାନେ ନନ୍ ସାମ୍ସରେ ୟାକୁ ଆପ୍ଲାଏ କରିଦିଅ, ଠିକ୍ ଅଛି। କାହିଁକିନା ନଭେମ୍ବର 4, 4 ନଭେମ୍ବର ପର୍ଯ୍ୟନ୍ତ ଆର ଲାଷ୍ଟ ଡେଟ୍ ଅଛି। ତ ଯେଉଁ ପିଲାମାନେ ଆ ପାଇଁ ଇଲିଜିବୁଲ୍, ଯାହା ବି ତା'ର ପରସେଣ୍ଟେଜ୍ ମାଗିଛି କି ତୁମେମାନେ କେତେ ପରସେଣ୍ଟ ରଖିଲେ ଆକୁ ମାନେ ପାଇପାରିବ, ଠିକ୍ ଅଛି। +3ରେ ତୁମମାନଙ୍କର 70% କି 60% କି +2ରେ 70% ମାଗିଛି। ଏଠି ଇଲିଜିବିଲିଟି କ୍ରାଇଟେରିଆ ଉପରେ, ଭ୍ୟୁ ଇଲିଜିବିଲିଟି ଉପରେ ମାରିଦେଲେ ଦେଖ, ଜାଣିପାରୁଛ। +3 ତୁମମାନେ +3, ତୁମମାନେ ଏଇଟା ପିଜିରେ ଆପ୍ଲାଏ କରୁଛ କି +3ରେ ଆପ୍ଲାଏ କରୁଛ, ସେଇ ହିସାବରେ ୟୁଜିରେ ଯଦି ତୁମମାନଙ୍କର ଆପ୍ଲାଏ କରୁଛ, ତାହେଲେ 70% ରଖିବାକୁ ପଡ଼ିବ +2ରେ, ଠିକ୍ ଅଛି। ଯଦି ତୁମେମାନେ ପିଜିରେ ଆପ୍ଲାଏ କରୁଛ, 60% ବୋଧେ ଯଦି ରଖିଥିବ, ତାହେଲେ ଆପ୍ଲାଏ କରିପାରିବ, ଠିକ୍ ଅଛି। ତ ତୁମେମାନେ ଆରାମସେ ୟାକୁ ଆପ୍ଲାଏ କରିପାରିବ ପିଲାମାନେ। ନନ୍ ସାମ୍ସରେ ଆପ୍ଲାଏ କର, ଅଳ୍ପ ଦିନ ଅଛି ତୁମମାନଙ୍କର ସମୟ, ଜମା ବି ୟାକୁ ହାତ ଛଡ଼ା କର ନାହିଁ, ହେଲା। ଆଉ ଡେଟ୍ ଏକ୍ସଟେଣ୍ଡେଡ଼ ହେବ କି କ'ଣ, ସେଇଟା ଜମା ଭାବିବ ନାହିଁ। ନଭେମ୍ବର 4, ଯେଉଁମାନେ ୟା ପାଇଁ ଇଲିଜିବୁଲ୍, ଆପ୍ଲାଏ କର। ତାପରେ ଯଦି ତୁମମାନଙ୍କର କିଛି ଡାଉଟ୍ ରହୁଛି ନା, ଏଇ ଭିଡ଼ିଓରେ ତୁମେମାନେ ମୋତେ କମେଣ୍ଟ କରିପାରିବ, ଠିକ୍ ଅଛି। ପ୍ରାୟ ସାମ୍ସ ନନ୍ ସାମ୍ସ ଉପରେ ହିଁ ଡାଉଟ୍ ଥିଲା, ଆଉ କ'ଣ ଥିବ ଯଦି ତୁମେ କମେଣ୍ଟ କର।